ରାଜ୍ୟରେ ମୌସୁମୀ ପ୍ରବାହ ସକ୍ରିୟ ରହିଛି ଏବଂ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜଧାନୀ ଭୁବନେଶ୍ୱରରେ ଲାଗି ରହିଛି ପ୍ରବଳ ବୃଷ୍ଟିପାତ। ଗତକାଲିର ଘୂର୍ଣ୍ଣିବଳୟ ଆଜି ଆଭ୍ୟନ୍ତରୀଣ ଓଡ଼ିଶାର ମଧ୍ୟଭାଗ ଏବଂ ପାର୍ଶ୍ୱବର୍ତ୍ତୀ ଛତିଶଗଡ଼ ଅଞ୍ଚଳରେ ବାୟୁମଣ୍ଡଳରେ 7.6 କିଲୋମିଟର ଉଚ୍ଚତା ଯାଏ ସକ୍ରିୟ ରହିଛି। ଏହାର ପ୍ରଭାବରେ ଆହୁରି 24 ଘଣ୍ଟା ରାଜ୍ୟରେ ବିସ୍ତୃତ ବର୍ଷା ତଥା ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼ ଏବଂ ସୁନ୍ଦରଗଡ଼ରେ 7ରୁ 11 ସେଣ୍ଟିମିଟର ବର୍ଷାର ସମ୍ଭାବନା ରହିଛି। ଉପକୂଳ ଜିଲ୍ଲାକୁ ଛାଡ଼ି ଦକ୍ଷିଣ, ପଶ୍ଚିମ, ଉତ୍ତର ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର 18 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଗତ 24 ଘଣ୍ଟାରେ ରାଜ୍ୟରେ ହାରାହାରି 18.4 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା ତୁଳନାରେ 68% ଅଧିକ ରହିଛି। କୋରାପୁଟ ଜିଲ୍ଲାର ଶିମିଳିଗୁଡ଼ାରେ ସର୍ବାଧିକ 158 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ରାଜ୍ୟରେ ଅନ୍ୟ 9ଟି ସ୍ଥାନରେ ପ୍ରବଳ ବର୍ଷା ରେକର୍ଡ କରାଯାଇଛି। 1 ସେପ୍ଟେମ୍ବରରୁ ଆଜି ଯାଏ ରାଜ୍ୟରେ 84.6 ମିଲିମିଟର ବର୍ଷା ରେକର୍ଡ ହୋଇଛି, ଯାହା ସ୍ୱାଭାବିକ ବର୍ଷା 70.4 ମିଲିମିଟର ତୁଳନାରେ 20% ଅଧିକ। ଏହି ସମୟ ପରିଧି ମଧ୍ୟରେ କଟକ ଜିଲ୍ଲାରେ ସର୍ବାଧିକ 161.5 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସକ୍ରିୟ ରହିଛି ମୌସୁମୀ ପ୍ରବାହ ରାଜ୍ୟରେ ଏବଂ ଘୂର୍ଣ୍ଣିବଳୟ, ସକ୍ରିୟ ଘୂର୍ଣ୍ଣିବଳୟର ପ୍ରଭାବ ରହିଛି। ରାଜଧାନୀ ଭୁବନେଶ୍ୱରରେ ଲଗାତାର ଭାବରେ ବର୍ଷା ଜାରି ରହିଛି, ବୃଷ୍ଟିପାତ ଏବଂ ଗତକାଲିର ଘୂର୍ଣ୍ଣିବଳୟ ଆଜି ଆଭ୍ୟନ୍ତରୀଣ ଓଡ଼ିଶାର ମଧ୍ୟଭାଗ ଏବଂ ପାର୍ଶ୍ୱବର୍ତ୍ତୀ ଛତିଶଗଡ଼ ଅଞ୍ଚଳରେ ବାୟୁମଣ୍ଡଳର 7.6 କିଲୋମିଟର ଉଚ୍ଚତା ଯାଏ ସକ୍ରିୟ ରହିଛି, ଯାହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ, ବିଭିନ୍ନ ସହରରେ ପ୍ରବଳ ବର୍ଷା ଲାଗି ରହିଛି। ଦୀପକ ମଲ୍ଲିକ ରହୁଛନ୍ତି ଆମ ପ୍ରତିନିଧି ଆମ ସହିତ ସିଧାସଳଖ। ଦୀପକ, ଆଉ କ'ଣ ସୂଚନା ମିଳିପାରୁଛି ବର୍ଷାକୁ ନେଇକି? ଏବଂ ବିଶେଷ କରିକି ପାଣିପାଗ ବିଭାଗ ତରଫରୁ ସବୁବେଳେ ବିଜୁଳି ଏବଂ ଘଡ଼ଘଡ଼ିକୁ ନେଇକି ସତର୍କ ସୂଚନା ଜାରି କରାଯାଇଥାଏ। ଇଏ ବର୍ତ୍ତମାନ ଯେଉଁ ବର୍ଷା ଚାଲିଛି, ଏଥିରେ କେତେ ବିଜୁଳି ଘଡ଼ଘଡ଼ିର ସମ୍ଭାବନା ରହିଛି? କିଛି ସତର୍କ ସୂଚନା ସେ ବାବଦରେ ଏବଂ କେଉଁ କେଉଁ ଜାଗାରେ କେତେ ପରିମାଣରେ ବର୍ଷା ହେଇପାରେ, କିଛି ଆକଳନ କରାଯାଇପାରିଛି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, ପୂର୍ବରୁ ମଧ୍ୟ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଯେଉଁ ସୂଚନା ଦିଆଯାଇଥିଲା ଯେ ସାରା ରାଜ୍ୟରେ ବର୍ଷାର ପ୍ରଭାବ ରହିବ ଏବଂ ମୌସୁମୀ ପୁଣି ଥରେ ଫେରିଛି, ଲଘୁଚାପର ପ୍ରଭାବ ମଧ୍ୟ ରାଜ୍ୟ ଉପରେ ରହିଛି। ଉତ୍ତର କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପର ପ୍ରଭାବରେ ସାରା ରାଜ୍ୟରେ ବର୍ଷା ରହୁଛି ଏବଂ ଘଡ଼ଘଡ଼ିର ପରିମାଣ ମଧ୍ୟ ଅଧିକ ରହିବ। ଖାସ କରି ଉତ୍ତର ଓଡ଼ିଶାରେ ଥିବା ଜିଲ୍ଲାଗୁଡ଼ିକରେ ବର୍ଷାର ପରିମାଣ ଟିକେ ଅଧିକ ରହିବ। ଭଦ୍ରକ, ମୟୂରଭଞ୍ଜ, ବାଲେଶ୍ୱର, ବାରିପଦା ଏସବୁ ଜାଗାରେ ବର୍ଷାର ପ୍ରକୋପ ଅଧିକ ରହିବ। ଆମେ ବର୍ତ୍ତମାନ ଭୁବନେଶ୍ୱରର କିଛି ଦୃଶ୍ୟ ଦେଖିବା ପାଇଁ ଚାହିଁବୁ ଯେ କେଉଁଭଳି ଭାବରେ ବର୍ଷା ହେବା ପରେ ଭୁବନେଶ୍ୱରର ରାସ୍ତାଗୁଡ଼ିକରେ ପାଣି ଜମିବା ଆରମ୍ଭ ହୋଇଗଲାଣି ଏବଂ ବମିଖାଲ ଠାରୁ ଆରମ୍ଭ କରି ଲକ୍ଷ୍ମୀସାଗର ଛକ ଏବଂ ଏଜି ଛକ, ପାୱାର ହାଉସ୍ ଛକ ଏସବୁ ଜାଗାରେ ପାଣିର ପରିମାଣ ଅଧିକ ରହିଛି। ଆପଣ ଦେଖିପାରୁଥିବେ ଯେଉଁ ଗାଡ଼ି ମଟର ଗୁଡ଼ିକ ଯାତାୟାତ କରୁଛି, କୋଉଠି ନା କୋଉଠି ଅସୁବିଧାର ସମ୍ମୁଖୀନ ହେଉଥିବା କିଛି ଯାତ୍ରୀ ମଧ୍ୟ ରାସ୍ତା କଡ଼ରେ ଗାଡ଼ି ସାଇଡ୍ କରି ଛିଡ଼ା ହେଉଛନ୍ତି ଏବଂ ସ୍କୁଟିର ଚକ ମଧ୍ୟ ବୁଡ଼ି ଯାଉଛି। ଆପଣ ଚିତ୍ର ଦେଖି ଅନୁମାନ କରିପାରୁଥିବେ ବର୍ଷାର ପରିମାଣ କେତେ ରହିଛି ଏବଂ ଘଡ଼ଘଡ଼ି ମଧ୍ୟ ପ୍ରଚଣ୍ଡ ଶବ୍ଦରେ ଘଡ଼ଘଡ଼ି ରହୁଛି। ଏବଂ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଆସନ୍ତା 3 ଘଣ୍ଟା ପାଇଁ ଯେଉଁ ୱାର୍ଣ୍ଣିଂ ଜାରି କରାଯାଇଛି, ମୁଁ ସେ ସମ୍ପର୍କରେ ଟିକେ କହିବା ପାଇଁ ଚାହିଁବି। ଆସନ୍ତା 3 ଘଣ୍ଟା ପାଇଁ ମୟୂରଭଞ୍ଜ, ବାରିପଦା ଏବଂ ଏଇଭଳି କେତେକ ଜିଲ୍ଲାରେ ବର୍ଷା ହେବା ନେଇ ଆକଳନ କରାଯାଇଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜ, ବରଗଡ଼, ବୌଦ୍ଧ, ଅନୁଗୁଳ ଏସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଅନ୍ୟପଟେ ପୂର୍ବରୁ ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ଯେଉଁ ସୂଚନା ଦିଆଯାଇଥିଲା ଯେ ଲଘୁଚାପର ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଜାରି ରହିବ ଏବଂ ତାହା ଦେଖିବାକୁ ମିଳୁଛି। ଏବଂ ଆସନ୍ତା 3 ଘଣ୍ଟା ପାଇଁ ଯେଉଁ ଜାଗାଗୁଡ଼ିକ କହିଲି ସେ ସ୍ଥାନରେ ପ୍ରବଳରୁ ପ୍ରବଳ ବର୍ଷା ରେକର୍ଡ ହେବ ଏବଂ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଏଇଭଳି ବର୍ଷା ଲାଗି ରହିବ। କେବଳ ଭୁବନେଶ୍ୱର ନୁହେଁ, ଖୋର୍ଦ୍ଧା ଜିଲ୍ଲାର ଅନେକ ସ୍ଥାନରେ ବର୍ଷାର ପରିମାଣ ଅଧିକ ଦେଖାଯାଇଛି ଏବଂ କଟକ ଠାରୁ ଆରମ୍ଭ କରି ଯାଜପୁର, ଭଦ୍ରକ ସବୁ ଜିଲ୍ଲାରେ ବର୍ଷାର ପ୍ରକୋପ ଅଧିକ ରହୁଛି ଏବଂ ଏହା ପାଖାପାଖି 11 ତାରିଖ ଯାଏଁ ଏଇଭଳି ପାଗ ରହିବ ଏବଂ 13 ତାରିଖରେ ଆଉ ଏକ ଲଘୁଚାପ ସୃଷ୍ଟି ହେବା ନେଇ ମଧ୍ୟ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ ପୂର୍ବ ମାସ ଗୁଡ଼ିକରେ ଯେଉଁଭଳି ନିଅଣ୍ଟିଆ ବର୍ଷା ରେକର୍ଡ କରାଯାଇଥିଲା, ଚଳିତ ମାସ ସେ ବର୍ଷାକୁ ଭରଣା କରୁଛି ଏବଂ ବର୍ତ୍ତମାନ ମଧ୍ୟ ସାରା ରାଜ୍ୟ ତୁଳନାରେ ଆମେ ଯଦି ଦେଖିବା 14% କମ୍ ବର୍ଷା ବର୍ତ୍ତମାନ ପର୍ଯ୍ୟନ୍ତ ରେକର୍ଡ କରାଯାଇଛି, ଯାହାକି ଚାଷୀକୂଳ ପାଇଁ ଏଇଭଳି ବର୍ଷାର ଆବଶ୍ୟକତା ଥିଲା ଏବଂ ବର୍ଷା ହେବା ଫଳରେ ଚାଷୀକୂଳ କୋଉଠି ନା କୋଉଠି ଚାଷୀକୂଳ ପାଇଁ ଗୋଟେ ସୁସମ୍ବାଦ ବୋଲି ଆମେ କହିପାରିବା। କିନ୍ତୁ ଭୁବନେଶ୍ୱରର ଯେଉଁ ତଳୁଆ ଅଞ୍ଚଳ ଗୁଡ଼ିକ ରହିଛି, ଗଳି କନ୍ଦି ରହିଛି ଏବଂ ରାଜରାସ୍ତା ରହିଛି, ସେ ସବୁ ଜାଗାରେ ପାଣି ଜମିବା ଆରମ୍ଭ ହୋଇଗଲାଣି ଏବଂ ଯଦି ଏଇଭଳି ଲଗାଣ ବର୍ଷା ଆଉ ଘଣ୍ଟାରୁ 2 ଘଣ୍ଟା ଲାଗି ରୁହେ ତେବେ ସ୍ଥିତି ଅସମ୍ଭାଳ ହେବ। ଏବଂ ଆପଣ ଜାଣନ୍ତି ଯେ ପୂର୍ବରୁ ମଧ୍ୟ ନୟାପଲ୍ଲୀ ଠାରୁ ଆରମ୍ଭ କରି ଜୟଦେବ ବିହାର, ଆଚାର୍ଯ୍ୟ ବିହାର ଅଞ୍ଚଳ ଗୁଡ଼ିକରେ ପାଣି ଜମିବାକୁ ନେଇ ବିଏମ୍ସି ପକ୍ଷରୁ ମଧ୍ୟ ଅନେକ ପଦକ୍ଷେପ ନିଆଯାଇଛି, କିନ୍ତୁ ଜଳ ନିଷ୍କାସନରେ ସମ୍ପୂର୍ଣ୍ଣ ଭାବରେ ସଫଳ ହୋଇପାରିନାହିଁ ବିଏମ୍ସି। କିନ୍ତୁ ବିଭିନ୍ନ ଜାଗାରେ ମୋଟର ଟ୍ୟାଙ୍କର ଯୋଗେ ମଧ୍ୟ ଜଳ ନିଷ୍କାସନ କରିବା ଆରମ୍ଭ ହୋଇଗଲାଣି। ଅନ୍ୟପଟେ ବିଭିନ୍ନ ବଡ଼ ବଡ଼ ଆପାର୍ଟମେଣ୍ଟ, ତଳୁଆ ଅଞ୍ଚଳରେ ଥିବା ଆପାର୍ଟମେଣ୍ଟ ଗୁଡ଼ିକର ପାର୍କିଂ ଫ୍ଲୋର ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ ହୋଇ ରହୁଛି ଏବଂ ଆପଣ ଦେଖିପାରୁଥିବେ ଗାଡ଼ି ମଟର ଚଲାଇବାରେ ବାଧା ହେଉଥିବା ଯୋଗୁଁ ବର୍ଷା ପାଇଁ କିଛି ଗାଡ଼ି ମଧ୍ୟ ରାସ୍ତା କଡ଼ରେ ରହୁଥିବାର ଚିତ୍ର ଆମେ ଦେଖାଉଛୁ। ଏବଂ ସାରା ଭୁବନେଶ୍ୱର ଏଇଭଳି ଜଳବନ୍ଦୀ ସ୍ଥିତି ଉପୁଜିଲାଣି ଏବଂ ଖାଲୁଆ ଅଞ୍ଚଳ ଗୁଡ଼ିକରେ ବେଶୀ ପରିମାଣରେ ଟିକେ ପାଣି ଜମିବା ଆରମ୍ଭ ହୋଇଗଲାଣି ଏବଂ ଘଡ଼ଘଡ଼ିର ପ୍ରକୋପ ଅଧିକ ରହୁଥିବାରୁ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ଘରୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଇଛି ଏବଂ କଂକ୍ରିଟ ଘର ଦେଖି ରହିବା ପାଇଁ ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। କୌଣସି ଗଛ ତଳ କିମ୍ବା କୌଣସି ପଡ଼ିଆ ଏସବୁ ଜାଗାରେ ନ ରହିବା ପାଇଁ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି
ନିହାତି ସମସ୍ତେ ସତର୍କ ରହିବାର ଆବଶ୍ୟକତା ରହିଛି, କାହିଁକିନା ବର୍ତ୍ତମାନ ବର୍ଷା ସହିତ ଘଡ଼ଘଡ଼ି ବିଜୁଳିର ବି ଭୟ ରହୁଛି। ତେଣୁ ସେହି ସମୟରେ, କାହିଁକିନା ଗତଥରକ ଆମେ ଦେଖିଛନ୍ତି କେତେ ମାତ୍ରାରେ ଘଡ଼ଘଡ଼ି ଏବଂ ବିଜୁଳି ମାରିଥିଲା ଏବଂ ରାଜଧାନୀ ଭୁବନେଶ୍ୱର ବି ମଧ୍ୟ ଆମେ ଦେଖିଛେ ଏବଂ ସେ ସଂଖ୍ୟା ମଧ୍ୟ ଗଣାଯାଇଥିଲା। ବଡ଼ କଥା ହେଉଛି କି ସେହି ସମୟରେ ଟିକେ ସତର୍କତାମୂଳକ ପଦକ୍ଷେପ ଅବଲମ୍ବନ କରିବେ, କୌଣସି ଗଛ ତଳେ ବା ଖୋଲା ପଡ଼ିଆରେ ରହିବେ ନାହିଁ ବା ଚାଷବାସ କାମ ଯେଉଁମାନେ କରୁଛନ୍ତି ସେମାନେ ବି ଟିକେ ନିଜର ଚାଷ ଜମିଠାରୁ ଦୂରେଇ ରହିବେ, ସୁରକ୍ଷିତ ସ୍ଥାନରେ ରହିବେ, ଚେଷ୍ଟା କରିବେ ଯଦି ନିହାତି ଆବଶ୍ୟକତା ନ ଅଛି ତାହେଲେ ଘରୁ ବାହାରିବେ ନାହିଁ। ଏଭଳି କିଛି ସତର୍କ ସୂଚନା ମଧ୍ୟ ପାଣିପାଗ ବିଭାଗ ଦେଉଛି ଏବଂ ବିସ୍ତୃତ ବର୍ଷା ରହିଛି, ସାରା ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି ଏବଂ ଭୁବନେଶ୍ୱରରେ ମଧ୍ୟ ଆଜି ପ୍ରବଳ ବର୍ଷା ଦେଖୁଛନ୍ତି ଆମେ। 24 ଘଣ୍ଟାରେ ରାଜ୍ୟରେ ବିସ୍ତୃତ ବର୍ଷାର ସମ୍ଭାବନା ରହୁଛି। ପାଣିପାଗ ବିଭାଗ ଏ ସମ୍ପର୍କରେ ସୂଚନା ଜାରି କରିଛନ୍ତି।